ଆଉ 4 ଦିନର ଅପେକ୍ଷା, ବଡ଼ଦାଣ୍ଡରେ ଗଡ଼ିବ ରଥ। କୋଭିଡ କଟକଣା ଭିତରେ ହେବ ରଥଯାତ୍ରା ଆୟୋଜନ। ଏଥିପାଇଁ ପ୍ରଶାସନ ହୋଇଯାଇଛି ପ୍ରସ୍ତୁତି। ତେବେ କେମିତି କ'ଣ ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ରହୁଛି ଏବଂ ତା ସହିତ ଆଜି କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ, ଅର୍ଥାତ୍ ଆଜି କେତେ ଟେଷ୍ଟ କରାଗଲାଣି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗୋଟିଏ ପଟେ ରଥଯାତ୍ରାକୁ ନେଇକି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ଅନ୍ୟପଟେ ଆଜିଠାରୁ ସେବାୟତଙ୍କର କୋଭିଡ୍ ଟେଷ୍ଟ ଆରମ୍ଭ କରାଯାଇଛି। ତ ବିଶେଷ ଭାବରେ ଯଦି କହିବା ତେବେ ଯେଭଳି ଭାବରେ ରଥ ନିର୍ମାଣର ଅଗ୍ରଗତି ଜୋରସୋରରେ ଚାଲିଛି, ସେଇଭଳି ଆମେ ଦେଖିବା କି ନିହାତି ପକ୍ଷେ ରଥ ନିର୍ମାଣ ସେବକ ସମସ୍ତେ କିଭଳି କୋଭିଡ୍ ଟେଷ୍ଟ କରିବେ ସେ ନେଇ ଆଲୋଚନା କରାଯାଉଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ଆଜିଠାରୁ ଯେଉଁ ଟେଷ୍ଟିଂ ଆରମ୍ଭ ହୋଇଛି ସେଥିରେ ପ୍ରାୟ 4000 3000 ସେବାୟତ ଏବଂ ରହିବେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆମ ସହିତ ପୁରୀ ଜିଲ୍ଲାପାଳ ଅଛନ୍ତି। ସାର୍, ଯଦି କହିବା ଆଜିଠାରୁ କୋଭିଡ୍ ଟେଷ୍ଟ ଆରମ୍ଭ କରାଯାଇଛି ଏବଂ କେତୋଟି କାଉଣ୍ଟର କରାଯାଇଛି, କେତେ ଟେଷ୍ଟ କରାଯିବ ସମୁଦାୟ?
ଆମର ସେବାୟତ ମାନଙ୍କର ପାଇଁ ଚାରିଟା ସେଣ୍ଟର କରାଯାଇଛି, ଯୋଉଠି ଆରାଉଣ୍ଡ 15 ଟିମ୍ ଆମେ ଦେଇଛୁ। और ଆପଣଙ୍କର ମାଧ୍ୟମରୁ ମୁଁ ସବୁ ସେବାୟତ ମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ଯେହେତୁ government guideline, supreme court order ଅଛି କି RT-PCR negative ହେଲେ ହିଁ ସେମାନେ ରଥ ଟଣାରେ ଭାଗ ନେଇପାରିବେ, ତ ସମସ୍ତେ ରଥଯାତ୍ରା ଆମର ଟେଷ୍ଟିଂ ସେଣ୍ଟରକୁ ଆସନ୍ତୁ और ଟେଷ୍ଟିଂ କରନ୍ତୁ।
ସାର୍, କେତୋଟି କାଉଣ୍ଟର ସମୁଦାୟ ହେଇଛି, ମାନେ ଏଠି କେତୋଟି ହେଇଛି, ସ୍କୁଲ ମାନେ କେତୋଟି?
ଆମର ଚାରିଟା ଡେଡିକେଟେଡ୍ ସେବାୟତ ଭାଇମାନଙ୍କର ସେଣ୍ଟର ଅଛି, ଯୋଉଠି ଆରାଉଣ୍ଡ 15 ଟିମ୍ ଆମେ ଦେଇଛୁ। ତା ଛଡ଼ା ଆମର ଟେମ୍ପଲ ଅଫିସିଆଲ ପାଇଁ ଗୋଟେ ଡେଡିକେଟେଡ୍ ସେଣ୍ଟର ଅଛି, ପୁଲିସ ପାଇଁ ଗୋଟେ ଡେଡିକେଟେଡ୍ ସେଣ୍ଟର ଅଛି और ଅନ୍ୟ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଯୋଉମାନେ ଡ୍ୟୁଟିରେ ରହିବେ ସେମାନଙ୍କର ପାଇଁ ଗୋଟେ ଡେଡିକେଟେଡ୍ ସେଣ୍ଟର ଅଛି।
ଯେହେତୁ ଗତକାଲି ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା, ଭର୍ଚୁଆଲ ବୈଠକ, ଆପଣମାନେ ଥିଲେ ଏବଂ ବିଶେଷ ଭାବରେ ଯେମିତି ଛତିଶା ବୈଠକ ଆଲୋଚନା ହେଲା କି ରଥ ଉପରେ ସେଲ୍ଫି ନେବେ ନାହିଁ, ଗଜପତି ମଧ୍ୟ ଗୁରୁତ୍ୱ ଦେଲେ କି ରଥ ଉପରେ କେବଳ ଶ୍ରୀବିଗ୍ରହମାନଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ, ତା ଉପରେ ମେନ୍ ପ୍ରାଥମିକତା ଦିଆଗଲା।
ବିଲକୁଲ, ମେନ୍ जो हमारा ଗଜପତି ମହାରାଜଙ୍କର मीटिंग ରେ ବହୁତ ଇମ୍ପୋର୍ଟାଣ୍ଟ ପର୍ଟିନେଣ୍ଟ ଇସ୍ୟୁଜ ଉପରେ ଡିସ୍କସନ ହେଇଛି କି କେମିତି ଲୋକମାନେ ଘରେ ଭଲ ଭାବରେ ଦର୍ଶନ କରିପାରିବେ, କେମିତି କୋଭିଡ କଟକଣାର ଅଲଗା ଅଲଗା ଇସ୍ୟୁଜ କୁ ଆମେ ଇନଫୋର୍ସ କରିବା, ଯେମିତି ମାସ୍କ, ଟେଷ୍ଟିଂ, ଭ୍ୟାକ୍ସିନେସନ, କେମିତି ଆମର ଅଲଗା ଅଲଗା ଡିପାର୍ଟମେଣ୍ଟର ରୋଲ ରହୁଛି, କେମିତି ଆମର ନୀତି ଠିକ ଭାବରେ କମ୍ପ୍ଲିଟ୍ ହେବ, ଏସବୁ ଇସ୍ୟୁ ଉପରେ ତାଙ୍କର ପଏଣ୍ଟସ୍, जो ପର୍ଟିନେଣ୍ଟ ପଏଣ୍ଟସ୍ ଆମକୁ ସେ ମେନସନ କରିଛନ୍ତି, ଆମେ ତା ଉପରେ ଆକ୍ସନ ନେଉଛୁ।
ସାର୍, ରଥ ଡ୍ରାଗିଂ ସମୟରେ ବଡ଼ଦାଣ୍ଡରେ କ'ଣ କ'ଣ ବ୍ୟବସ୍ଥା କରାଯିବ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ?
ଆମେ ବେସିକଲି ପ୍ରତ୍ୟେକ ରଥ ପାଇଁ ଗୋଟେ ଡେଡିକେଟେଡ୍ ଆମ୍ବୁଲାନ୍ସ ରଖିଛୁ और 20 ରେଷ୍ଟ ସେଡ୍ ବି ରଖିଛୁ ଆମର ସେବାୟତ ମାନଙ୍କର ପାଇଁ, ଯୋଉଥିରେ ଆମେ ପାଣି ବଟଲ, ORS ସବୁ ଜିନିଷ ଆମେ ରଖିଛୁ और ଆମର ଗୁଣ୍ଡିଚା ମନ୍ଦିର ପାଖରେ ବି ଡେଡିକେଟେଡ୍ ହେଲ୍ଥ କେୟାର ଫେସିଲିଟି ରଖାଯାଇଛି।
ତ ଯାହା ପୁରୀ ଜିଲ୍ଲାପାଳ ଆମକୁ କହୁଥିଲେ ଏବଂ ସବିଶେଷ ଭାବରେ ଯଦି କହିବା ମୋଟାମୋଟି ଯେଭଳି ବ୍ୟବସ୍ଥା ହେଇଛି ଏବଂ ନିହାତି ପକ୍ଷେ ସେବାୟତ ମାନେ ମଧ୍ୟ ଟେଷ୍ଟିଂ ଆରମ୍ଭ କରିଛନ୍ତି। ତ ଆମ ସହିତ ମଧ୍ୟ ଯଦି କହିବା ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଯେଭଳି ଭାବରେ ଆଜି ଆପଣମାନଙ୍କର ଟେଷ୍ଟିଂ ଆରମ୍ଭ ହେଇଛି ଏବଂ କିଭଳି ଦେଖୁଛନ୍ତି ଟେଷ୍ଟିଂରେ କେତେ ମାତ୍ରାରେ ଆପଣମାନେ ସହଯୋଗ କରିବେ ଏବଂ ସେବାୟତ ନିଜ କେତେ ସହମତି ପ୍ରକାଶ କରୁଛନ୍ତି?
ଆଜ୍ଞା। ନାଇଁ, ଯେଉଁଭଳି ଭାବରେ ଟେଷ୍ଟିଂ ବର୍ତ୍ତମାନ ଆମେ ସମସ୍ତେ ଟେଷ୍ଟିଂରେ ସହଯୋଗ କରିବୁ। ନାଇଁ, ମହାପ୍ରଭୁଙ୍କର ଏଇଟା ଘୋଷଯାତ୍ରା, ସବୁ ସେବାୟତ ଏବଂ ରଥ ଯେଉଁମାନେ ଟାଣିବେ, ଏଥର ବହୁତ ଟେଷ୍ଟିଂ ହେବାର ଅଛି ଏବଂ ସମସ୍ତେ ଆମେ ଆକୁ ସହଯୋଗ କରୁଛୁ। ଆମେ ସମସ୍ତେ ନିଜେ ଯାଇକରି ସେଠି ପହଞ୍ଚିକି ଟେଷ୍ଟିଂ କରିବୁ, କାହିଁକିନା ବର୍ତ୍ତମାନ ଆମ ମହାପ୍ରଭୁଙ୍କର ସବୁ ନିକଟତର ହେବାକୁ ପଡ଼ିବ। ରଥ ଟାଣିବା ପାଇଁ 500 ଲୋକର ଆବଶ୍ୟକତା, ନୀତିକାନ୍ତିର ଆବଶ୍ୟକତା ଅଛି, ପହଣ୍ଡିର ଆବଶ୍ୟକତା ଅଛି। ତେଣୁକରି କୋଭିଡ୍ ଟେଷ୍ଟ ନିଶ୍ଚିତ ଭାବରେ ଭଲ ଭାବରେ ହେବ, ସବୁ ସହଯୋଗ ଆମର ରହିବ।
କେତେ ମାତ୍ରାରେ ସେବାୟତ ନିଜକୁ ମାନେ ସହମତି ପ୍ରକାଶ କରିଛନ୍ତି, ଯେଭଳି ଭାବରେ ଗଜପତିଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ରଥ ଉପରେ ମୋବାଇଲ ଯିବ ନାହିଁ ଏବଂ ରଥ ସମ୍ମୁଖ ଭାଗକୁ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରଖାଯିବ ଭକ୍ତମାନଙ୍କ ପାଇଁ।
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭଲ ପ୍ରସ୍ତାବ ଦିଆଯାଇଛି, କାହିଁକିନା ରଥ ଉପରକୁ ଯେଉଁ ମୋବାଇଲ ଯିବା ଦ୍ୱାରା ବହୁତ ବିଶୃଙ୍ଖଳା ହେଉଥିଲା ଏବଂ ମହାପ୍ରଭୁଙ୍କ ପାଖରେ ରହିକରି ସେଲ୍ଫି ଯେଉଁ ବ୍ୟବସ୍ଥା କରାଯାଉଥିଲା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆମେ ସବୁ ମୁହୂର୍ତ୍ତରେ ସବୁ ସେବାୟତଙ୍କ ତରଫରୁ ତାକୁ ସ୍ୱାଗତ କରାଯାଇଛି ଏବଂ ସମସ୍ତେ ମହାପ୍ରଭୁଙ୍କ ସାମ୍ନାରେ କେମିତି କେହି ନ ରହିବେ ସେଥିପାଇଁ ବି ସମସ୍ତ ବ୍ୟବସ୍ଥା ହେଇଛି।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କେତୋଟି ଯଦି କହିବା ଆପଣ କେତୋଟି ଟୀକାକରଣ ଏ ଯେଉଁ କୋଭିଡ ଟେଷ୍ଟିଂ ସେଣ୍ଟର କରୁଛନ୍ତି ଏବଂ କିଭଳି ଭାବରେ ଆପଣମାନେ ମୁତୟନ କରିଛନ୍ତି, କେତେ ଟେଷ୍ଟ କରାଯିବ?
ନାଇଁ, ଟେଷ୍ଟ ଆମର ତ ଜିଲ୍ଲାପାଳ ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସେଇ ହିସାବରେ ଟେଷ୍ଟ ହେବ। ଯେତେ ଟାର୍ଗେଟ୍ ଆସିଲେ ବି ଆମେ କରିବୁ। ତଥାପି 3 ଦିନ ଭିତରେ ପାଖାପାଖି 7-8 ହଜାର କରାହେବ ବୋଲି ଟାର୍ଗେଟ୍ ଅଛି। ଆମ ପାଖରେ ଅଛି ମାତ୍ର କ'ଣ ସେବାୟତମାନଙ୍କର 7ଟା ଟିମ୍ ଦିଆହେଉଛି, 7ଟା ଟିମ୍ ଦିଆହେଇଛି। ଆଉ ଆମର ପୋଲିସ ଲାଇନରେ 4ଟା ଟିମ୍ ଦିଆହେଇଛି। ସଦ୍ଭାବନା ଗୃହରେ ଅଫିସିଆଲ ମାନଙ୍କ ପାଇଁ 2ଟା ଟିମ୍ ଦିଆହେଇଛି।
ସାମ୍ବାଦିକ ପାଇଁ ବି ରଖାଯାଇଛି।
ସାମ୍ବାଦିକମାନଙ୍କ ପାଇଁ ସଦ୍ଭାବନା ଗୃହରେ ମଧ୍ୟ ବ୍ୟବସ୍ଥା କରାହେଇଛି।
ଏ ରିପୋର୍ଟ କେବେ ସୁଦ୍ଧା ଆସିବ?
ଆଜିକା ଟେଷ୍ଟ ଯାହା ହେବ, କାଲି ଇଭିନିଂ ସୁଦ୍ଧା ସବୁ ରିପୋର୍ଟ ପଳେଇ ଆସିବ RT-PCR।
ଯେମିତି ଭାବେ।
ସେ କହିଥିଲେ ଚାରିଟା ପର୍ଯ୍ୟାୟ ଟେଷ୍ଟ ହେବ, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ପୁଣି ବାହୁଡ଼ା ପୂର୍ବରୁ ଯାହା ଟେଷ୍ଟ, ଯେମିତି କେମିତି କ'ଣ ଆପଣ?
ତିନିଟା ପର୍ଯ୍ୟାୟରେ ଆମେ ଅଲରେଡ଼ି ପ୍ରିପେୟାର। କଲେକ୍ଟର ସାର୍ ସେଇ ହିସାବରେ କିଟ୍ ଦେଇଥିଲେ। ଆମେ CDO ମ୍ୟାଡ଼ାମକୁ କୋଅର୍ଡ଼ିନେଟ୍ କରିକି ଅଲରେଡ଼ି କିଟ୍ ଆମ ପାଖରେ ଏତେବେଳେ ଆଭେଲେବୁଲ୍। କିଟ୍ରେ କିଛି ଅସୁବିଧା ନାହିଁ। ଟେଷ୍ଟ ଯେମିତି ଟାର୍ଗେଟ୍ ଦିଆହେବ କରାହେଇପାରିବ।
ସେପଟେ ଭ୍ୟାକ୍ସିନେସନ କେମିତି ଚାଲିଛି?
ଭ୍ୟାକ୍ସିନେସନ୍ ଏବେ କମ୍ ଅଛି, କାହିଁକିନା ଭ୍ୟାକ୍ସିନ୍ ଆଭେଲେବିଲିଟି କମ୍ ଅଛି। ଏଇଟା ମଧ୍ୟ ସର୍ଟ ଆଉଟ୍ ହେଇଯିବ 2-3 ଦିନ ଭିତରେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ସେବାୟତ ମାନେ ଯେଭଳି ପ୍ରସ୍ତୁତ ଅଛନ୍ତି ଏବଂ ରଥଯାତ୍ରାକୁ ନେଇକରି ସେଇଭଳି ଭାବରେ ଆଜିଠାରୁ RT-PCR ଟେଷ୍ଟର ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଜିଲ୍ଲାପାଳ ନିଜେ ଆସିକିରି ସବୁ ଟେଷ୍ଟିଂ ସେଣ୍ଟର ବୁଲି ଅନୁଧ୍ୟାନ କରିଛନ୍ତି ଏବଂ ସବୁ ସେବାୟତମାନଙ୍କୁ ଅପିଲ କରିଛନ୍ତି ସେମାନେ ଆସି ଟେଷ୍ଟିଂ କରନ୍ତୁ। କାରଣ ଯଦି କହିବା ପ୍ରାୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3000 ସେବାୟତ, 1000 କର୍ମଚାରୀ ଏବଂ ଅନ୍ୟାନ୍ୟ ସେବକ ମିଶିକିରି 1000 ଏବଂ ତା ସହିତ ପୋଲିସ ବିଭାଗର ମଧ୍ୟ 1000 ରହିବେ ଏବଂ ତା ସହିତ ସାମ୍ବାଦିକ ଏବଂ ବିଭିନ୍ନ କର୍ମଚାରୀଙ୍କୁ ମିଶାଇ ଏଭଳି ଭାବରେ ଟେଷ୍ଟିଂ କରାଯିବ ଏବଂ ଯାହାଫଳରେ ଏହି ଟେଷ୍ଟିଂ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ଏବଂ 3 ଦିନ ଧରି ଚାଲିବ ନିଶ୍ଚିତ ଭାବେ।
ନିଶ୍ଚୟ ରଥ କାମରେ ନିୟୋଜିତ ସେବାୟତ ଏବଂ ଶ୍ରୀମନ୍ଦିରର କର୍ମଚାରୀଙ୍କର ଆଜିଠାରୁ RT-PCR ଟେଷ୍ଟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସମସ୍ତ ସେବାୟତ ନିଯୋଗମାନେ ମଧ୍ୟ ସହଯୋଗ କରିଛନ୍ତି, ସହମତି ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଥଯାତ୍ରାକୁ ନେଇ ଭର୍ଚୁଆଲ ସମୀକ୍ଷା ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଶୃଙ୍ଖଳିତ ରଥଯାତ୍ରା କରିବା ନେଇ ବୈଠକରେ ହୋଇଛି ଆଲୋଚନା। ଏଥର ବିନା ଭକ୍ତରେ ଘୋଷଯାତ୍ରା ହେଉଥିବାରୁ ଯେଭଳି ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତ ଦୂରରେ ରହି ରଥ ଉପରେ ଦର୍ଶନ କରିପାରିବେ ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି ଗଜପତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ ସିଂଙ୍କ ସମେତ ଅନେକ ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ରଥଯାତ୍ରାକୁ ନେଇ ଶେଷ ସମୀକ୍ଷା ବୈଠକ ଭର୍ଚୁଆଲରେ କରିବେ। ଏହା ପୂର୍ବରୁ ପ୍ରଶାସନିକ ସ୍ତରରେ ରଥଯାତ୍ରାକୁ ନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି।